କରୁଛି। ଆଜି ମଧ୍ୟାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାରର କକ୍ସ ବଜାର କାୟପି ମଧ୍ୟରେ ଥିବା ମିଆଁମାରର ସ୍ୱିଟୋ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା। ବର୍ତ୍ତମାନ ମୋକା ବାଂଲାଦେଶଠୁ 400 କିଲୋମିଟର, ମିଆଁମାରଠୁ 310 କିଲୋମିଟର ଦୂରରେ ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ସହ ସର୍ବାଧିକ 210 କିଲୋମିଟର ଯାଏ ରହିପାରେ, ଯାହାକି ବ୍ୟାପକ କ୍ଷୟକ୍ଷତି କରାଇବା ସମ୍ଭାବନା ଦେଖାଦେଇଛି। ପ୍ରଭାବରେ ବାଂଲାଦେଶ ଓ ମିଆଁମାରରେ ବର୍ଷା ଲାଗି ରହିଛି। ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଦକ୍ଷିଣ ଆସାମରେ ବର୍ଷା ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ଆସିବ ବିଧାୟକ ଦଳ ବୈଠକ। ଅପରାହ୍ନରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ଦଳ କର୍ଣ୍ଣାଟକରେ ମୋଟ 137 ଆସନରେ ବିଜୟ ଲାଭ କରିଛି। ତା ସହିତ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣାଉଛନ୍ତି। ତେଣୁ ଏବେ ରାଜ୍ୟରେ ମୋଟ 138 ବିଧାୟକ ସପକ୍ଷରେ ଅଛନ୍ତି। ଆଜି ଏହି ବିଧାୟକଙ୍କୁ ନେଇ ବିଧାୟକ ଦଳର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର ଆଗରେ ଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 48,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ରେକର୍ଡ ସଂଖ୍ୟକ 48,721 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ଦୀପାଳି। ଦୀପାଳି ମୋଟ 1,07,198 ଖଣ୍ଡ ଭୋଟ ପାଇଥିବା ବେଳେ ଟଙ୍କଧରଙ୍କୁ ମିଳିଛି ମୋଟ 58,477 ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 4496 ଖଣ୍ଡ ଭୋଟ ପାଇ ଅମାନତ ହରାଇଛନ୍ତି। ବିଜେଡିର ବିଜୟ ପରେ ଝାରସୁଗୁଡ଼ାରେ ସେଲିବ୍ରେସନ କରିଥିଲେ ଦଳୀୟ ନେତା ଓ କର୍ମୀ। ବିଜୟର ଶ୍ରେୟ ଝାରସୁଗୁଡ଼ାବାସୀଙ୍କୁ ଦେଇଛନ୍ତି ଦୀପାଳି ଆଉ କହିଛନ୍ତି, ତାଙ୍କ ବିଜୟ ପକ୍ଷରେ ଝାରସୁଗୁଡ଼ା ଲୋକଙ୍କର ଭଲ ପାଇବା ଓ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି ନେତୃତ୍ୱ ଓ ତିନି ପର୍ଯ୍ୟବେକ୍ଷକଙ୍କୁ ବି ସେ କୃତଜ୍ଞତା ଜଣାଇଛନ୍ତି। ବାପାଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ସ୍ନେହ ଓ ସଦିଚ୍ଛାରୁ ଏହି ସୁଫଳ ମିଳିଛି। ବାପାଙ୍କ ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବାକୁ ବିଜୟର ଆଧାର ବୋଲି ଅଭିହିତ କରିଛନ୍ତି ଦୀପାଳି। ଝାରସୁଗୁଡ଼ାରେ ବିକାଶର ଦୀପାଳି ଜଳିବ ବୋଲି ଆଉ ସେ ବାପାଙ୍କ ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ା ବିଜୟ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଝାରସୁଗୁଡ଼ା ବିଜୟ ଉତ୍ସବରେ ଯୋଗଦେଇ ନବୀନ କହିଛନ୍ତି, କୌଣସି ସରକାର ସିଙ୍ଗଲ କି ଡବଲ ଇଞ୍ଜିନ୍ ଆଦୌ ଗୁରୁତ୍ୱ ରଖେନି, ବରଂ ଲୋକାଭିମୁଖୀ ସୁଶାସନ ଓ ବିକାଶ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଝାରସୁଗୁଡ଼ା ବିଜୟ ଝାରସୁଗୁଡ଼ାବାସୀଙ୍କୁ ସମର୍ପିତ କରି ନବୀନ କହିଛନ୍ତି, ପଦ୍ମପୁର ଝାରସୁଗୁଡ଼ା ସବୁଠି ବିରୋଧୀ ଅସମ୍ମାନ କରିଛନ୍ତି। ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଅପମାନ ଦେଇଛନ୍ତି। ମହିଳାଙ୍କ ଅସମ୍ମାନକୁ ଓଡ଼ିଶାବାସୀ ବରଦାସ୍ତ କରିନାହାନ୍ତି। ସବୁଠି ବିଜେଡି ମହିଳାଙ୍କ ସୁରକ୍ଷାରେ ଢାଲ ହୋଇ ଛିଡ଼ା ହୋଇଛି। ମିଶନ ଶକ୍ତି ହାଣ୍ଡିଶାଳରୁ ଆଣି ମହିଳାଙ୍କୁ ସଶକ୍ତ କରିଛି ବିଜେଡି। ମାମାନଙ୍କ ଅଧିକାର ସୁରକ୍ଷା ପାଇଁ ବିଜେଡି କାମ କରୁଛି। ମହିଳାଙ୍କ ସଶକ୍ତିକରଣରେ ଓଡ଼ିଶାର ବିକାଶ ହେବ। ଶନିବାର ଅପରାହ୍ନରେ ଶଙ୍ଖ ଭବନରେ ବିଜୟ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡିର ସବୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ତେବେ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ନବୀନ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ଦଳୀୟ ନେତାଙ୍କୁ ସମ୍ବୋଧିତ କରି ନବୀନ କହିଥିଲେ, ବିଜେଡିକୁ ବିଜୟୀ କରିଥିବାରୁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ। ଝାରସୁଗୁଡ଼ାବାସୀଙ୍କ ନିକଟରେ ସେ ଋଣୀ। ଝାରସୁଗୁଡ଼ାର ଉନ୍ନତି ପାଇଁ ବିଜେଡି ଜୋରଦାର ଉଦ୍ୟମ କରିବ। ଏହି ବିଜୟ ଉତ୍ସବରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ବିଜୟୀ ପ୍ରାର୍ଥୀ ଦୀପାଳି ଦାସ। ଝାରସୁଗୁଡ଼ାରେ ବିଜୟୀ ହୋଇଥିବାରୁ ଏହାର ଶ୍ରେୟ ଝାରସୁଗୁଡ଼ାବାସୀଙ୍କ ସହ ନବୀନଙ୍କୁ ସମର୍ପିତ କରିଥିଲେ ଦୀପାଳି। ଝାରସୁଗୁଡ଼ାରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି। ଏମିତିକି ଭୋଟ ବ୍ୟବଧାନରେ ବାପା ନବ ଦାସଙ୍କୁ ବି ଟପିଲେ। ବିଜୟ ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଦୀପାଳି କହିଛନ୍ତି, ବାପା ନବ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ଲୋକଙ୍କ ଭଲ ପାଇବା ତାଙ୍କୁ ବିଜୟୀ କରିଛି। ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରିବା ତାଙ୍କର ପ୍ରଥମ କାମ। ବିକାଶ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବ। ବିକାଶ ପାଇଁ କାମ କଲେ ଲୋକଙ୍କ ବିଶ୍ୱାସ ବଢ଼ିବ। ଲୋକଙ୍କ ସେବାରୁ ଯେଉଁ ଆଶୀର୍ବାଦ ମିଳେ ତାହା ସ୍ୱର୍ଗୀୟ ବୋଲି କହିଛନ୍ତି ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା। ଗାଁ ଗାଁରେ ପାଣି ପହଞ୍ଚାଇବା, ରାସ୍ତା, ଷ୍ଟାଡିୟମ ନିର୍ମାଣ ଭଳି ଅନେକ କାମ ବାକି ଅଛି, ତାକୁ ସେ ପୂରଣ କରିବାକୁ ଚେଷ୍ଟା କରିବେ। ମନ୍ତ୍ରୀ ହେବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଏଡ଼ାଇ ଯାଇଛନ୍ତି। ଏ ସମ୍ପର୍କରେ ସେ କିଛି ବି ଜାଣିନାହାନ୍ତି ବୋଲି କହିଛନ୍ତି।
ସମ୍ବଲପୁର ଧନୁପାଲି ଥାନା ସୁନାପାଲି ଅଞ୍ଚଳରେ ବନ୍ଦ ଘରୁ ମିଳିଲା ମା ଓ ଦୁଇ ଛୁଆଙ୍କ ମୃତଦେହ। ତିନି ଜଣଙ୍କୁ କେହି ହତ୍ୟା କରି ଚାଦରରେ ଢାଙ୍କି ଫେରାର ହୋଇଯାଇଥିବା ଅଭିଯୋଗ। ପ୍ରାୟ 4 ଦିନ ହେଲା ମୃତଦେହଗୁଡ଼ିକ ଘର ଭିତରେ ବନ୍ଦ ହୋଇ ପଡ଼ିଥିଲା। ସମ୍ପୃକ୍ତ ମହିଳାଙ୍କ ମା ଝିଅକୁ ଫୋନ୍ କରିଥିଲେ। ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେ ଝିଅ ଦୁଇ ଶିଶୁଙ୍କୁ ଦେଖିବାକୁ ଆସିଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତାଲା ଭାଙ୍ଗିବା ପରେ ଦେଖିବାକୁ ମିଳିଥିଲା ମୃତ ମହିଳାଙ୍କର ମୃତଦେହ ପଡ଼ିଛି। ସେ ହେଉଛନ୍ତି ସାଜିଆ ପରବିନ। ଦୁଇ ଶିଶୁ ଅବଦୁଲ ରେହମାନ ଓ ହୁମେରା ତାଇବା। ମହିଳାଙ୍କ ସ୍ୱାମୀ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସାଜିଆ କିଛି ଦିନ ହେଲା ଜଣେ ଯୁବକଙ୍କ ସହ ସମ୍ପର୍କ ରଖି ଆସୁଛନ୍ତି। ତେବେ ଉକ୍ତ ଯୁବକ ବି ତାଙ୍କ ଘରକୁ ଯାଆସ କରୁଥିଲେ। ମାତ୍ର 4 ଦିନ ହେଲା ଉକ୍ତ ଯୁବକଙ୍କର କୌଣସି ପତ୍ତା ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆରଏମଆରସି କ୍ୟାମ୍ପସରେ ଅଗ୍ନିକାଣ୍ଡ। ଷ୍ଟକ୍ ରୁମ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ଭୋରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଏ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଦୁଇଟି ଦମକଳ ଗାଡ଼ି ମୁତୟନ ହୋଇଛନ୍ତି। ତେବେ କିଭଳି ନିଆଁ ଲାଗିଲା, କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା, ତା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଦୀପକ ସାମଲ। ଦୀପକ, ଆରଏମଆରସି କ୍ୟାମ୍ପସରେ କିଭଳି ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସେଠାରେ କ'ଣ ଅପଡେଟ୍?
ନିହାତି ଭାବରେ ଆଜି ଭୋର ପ୍ରାୟ 5:30 ସମୟରେ ଆରଏମସି କ୍ୟାମ୍ପସରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ପାଇଥିଲା ଅଗ୍ନିଶମ ବିଭାଗ। ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଆୟତ୍ତ କରିଥିଲେ। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ସର୍ଟ ସର୍କିଟରୁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ଜଣାପଡୁଛି। ଯଦିଓ ପୁରା କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତେଣୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି କେବଳ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ କରାଗଲା, ଯୋଉ ରହିଛି ଷ୍ଟୋର ରୁମ୍ ରହିଛି ସେଇଠି ହିଁ ନିଆଁ ଲାଗିଥିଲା। ଯଦିଓ ସେଥିରେ ବିଶେଷ ବିଶେଷ କିଛି କ୍ଷୟକ୍ଷତି ହୋଇନି। ତେବେ ଯାହା ସୂଚନା ମିଳିଥିଲା ଯେ ବିଶେଷ କରି ଯେଉଁ ସବୁ ଜିନିଷ ଗୁଡାକ ପଡି ରହୁଥିଲା କିମ୍ବା ଯେଉଁ ସବୁ ଷ୍ଟକ୍ ମାଲ ଗୁଡାକ ରହିଯାଉଥିଲା ସେଇ ସ୍ଥାନରେ ତାକୁ ରଖାହଉଥିଲା, ଯଦିଓ ତାହା ଏକ୍ସପାୟରି ଡେଟ୍ ମଧ୍ୟ ପଳେଇଥିଲା। ତେଣୁ ସେଇ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଘଟଣା ତଦନ୍ତ ଚାଲିଛି ଯେ ପ୍ରକୃତରେ ସର୍ଟ ସର୍କିଟ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାକୁ ନେଇ ଏବେ ତଦନ୍ତ କରାଯାଉଛି।
ତେବେ ଯାହା ଆପଣ ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି ଷ୍ଟକ୍ ରୁମ୍ରେ ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା, ଦୀପକ?
ଦେଖନ୍ତୁ, ଯେହେତୁ ଷ୍ଟକ୍ ରୁମରେ ଅଗ୍ନିକାଣ୍ଡ ଘଟିଛି, ବିଶେଷ କରି ଷ୍ଟକ୍ ରୁମରେ ଯୋଉଗୁଡାକ କାର୍ଟୁନ ଥାଏ କିମ୍ବା ଯୋଉଗୁଡିକ ଅଦରକାରୀ ଜିନିଷ ଥାଏ ସେ ସବୁକୁ ସେଠି ଷ୍ଟକ୍ ରଖାଯାଇଥାଏ। ବିଶେଷ କରି ସେଥିରେ କୌଣସି ଯାହା ବଡ ଧରଣର କୌଣସି କ୍ଷୟକ୍ଷତି ହୋଇନାହିଁ, ଯାହା ଆମେ ଆଲୋଚନା କରୁଥିଲୁ। ତେବେ ଯଦିଓ ଯୋଉଠି ଅଗ୍ନିକାଣ୍ଡ ଘଟିଛି ସେଠି ଅନେକ କିଛି କାର୍ଟୁନ ଥିଲା, ପୁରୁଣା କିଛି ଜିନିଷ ଥିଲା, ସେସବୁରେ ନିଆଁ ଲାଗିଛି। ତେଣୁ ଯାହା କ୍ଷୟକ୍ଷତି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକଳନ କରାଯିବ। ଯଦିଓ ସେଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ ଫୋପାଡ଼ି ଦେବା କଥା, ଯଦିଓ ସେମାନେ ନ ଫୋପାଡ଼ିକି ରଖା ହେଇଥିଲା। ତେଣୁ ଏବେ ଯଦିଓ ତାହା କହିବା ମୁସ୍କିଲ ହେଇପଡୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ କଣ ସବୁ କ୍ଷୟକ୍ଷତି ହୋଇଛି। କିନ୍ତୁ ଯୋଉଠି ନିଆଁ ଲାଗିଥିଲା, ଅର୍ଥାତ୍ ସର୍ଟ ସର୍କିଟ ଯୋଉ କୁହାହଉଛି ଷ୍ଟକ୍ ରୁମରେ ନିଆଁ ଲାଗିଛି, ସେଠି କିଭଳି ଭାବରେ ନିଆଁ ଲାଗିଲା କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ତାର ଆଉ ମଧ୍ୟ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ତଦନ୍ତ ଚାଲିଛି। ଅନ୍ୟପଟେ ଯୋଉମାନେ ସୁରକ୍ଷାକର୍ମୀ ଥିଲେ ସେମାନେ ପ୍ରଥମେ ଦେଖିଥିଲେ, କାହିଁକି ନା ଘର ଭିତରୁ ପ୍ରଥମେ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଥିଲା ଏବଂ ଘଟଣାସ୍ଥଳରେ ଯେତେବେଳେ ଦମକଳ ବାହିନୀ ପହଞ୍ଚିଥିଲା ସେତେବେଳେ ଷ୍ଟକ୍ ରୁମର ସମସ୍ତ ଜିନିଷ ମଧ୍ୟ ପୋଡି ଯାଇଥିଲା। ତେଣୁ ଏବେ ପୋଲିସ ଏବଂ ଅଗ୍ନିଶମ ବିଭାଗ ସେ ଦିଗରେ ତଦନ୍ତ କରୁଛନ୍ତି ଏବଂ ଯଦିଓ ଆରଏମସି ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡିବ ଯେ କେତେ ପରିମାଣ କ୍ଷୟକ୍ଷତି ହୋଇଛି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଏ ଘଟଣାକୁ ନେଇ। ତେବେ ବଡ଼ କଥା ହେଉଛି ସର୍ଟ ସର୍କିଟ ଯୋଗୁଁ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଷ୍ଟକ୍ ରୁମ୍ରେ ବିଶେଷ କିଛି ନଥିଲା ଆବଶ୍ୟକ ଜିନିଷ, ଯେଉଁଥିପାଇଁ କି ଅଧିକ କ୍ଷୟକ୍ଷତି ନ ହୋଇଥିବା ବି ଅନୁମାନ କରାଯାଉଛି।